20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରିତାରାଣୀ ଦାସ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖାଇବେ। ଇଏ ହେଉଛନ୍ତି ଜିଲ୍ଲା ପରିଷଦ 20 ନମ୍ବର ଜୋନ୍ର ରିତାରାଣୀ ଦାସ, ଯିଏକି ଷ୍ଟାଣ୍ଡିଂ କମିଟି ବୈଠକ, ସମିତି ବୈଠକ, ଅଭିଯୋଗ ପ୍ରକୋଷ୍ଠ ପରି ଫୋରମ୍ ଗୁଡ଼ିକରେ 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ତଥା ଗୋବରା ପଞ୍ଚାୟତ, ଟେଣ୍ଟୁଲଇ ଏବଂ ଜଗନ୍ନାଥପୁର ପଞ୍ଚାୟତ ତରଫରୁ ବାରମ୍ବାର ସୁଚାରୁ ରୂପେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଉପସ୍ଥାପନା କରାଯାଉଥିଲେ ବି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପଞ୍ଚାୟତବାସୀଙ୍କ ପାଇଁ ନ୍ୟାୟ ପାଇଁ ସେ ଅନଶନରେ ବସିଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ଏମିତି କ'ଣ ହେଇଗଲା ଯେ ଆପଣ ସିଧା ଡାଇରେକ୍ଟ ଆସିଲେ, ଧାରଣାରେ ବସିଲେ? ବାରମ୍ବାର ଅଭିଯୋଗ କରିଛନ୍ତି, ଅଭିଯୋଗ ସୁଫଳ ମିଳିନାହିଁ, ତାପରେ ଆପଣ ଆସିକି ଧାରଣା ଦେଲେ। ଏ କ'ଣ ଅଭିଯୋଗ ଆପଣଙ୍କର କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଜିଲ୍ଲା ପରିଷଦ ସଦସ୍ୟା, ଜନସାଧାରଣଙ୍କର ଜଣେ ମୁଁ ଉତ୍ତରଦାୟୀ। ମୋ ଅଞ୍ଚଳରେ ଯେଉଁ ମାନେ 16ଟି ଗାଁ ଅଛି, ସେଥିରେ ଆମର ମାନେ 15 ଦିନ 16 ଦିନରେ ଥରେ ମାନେ ଯେଉଁ ପାଇପ୍ ଯୋଗେ ଯେଉଁ ପାଣି ଯୋଗା ହେଉଛି, ମାନେ ତାହା ପ୍ରତ୍ୟେକ ଦିନ ଯାଇପାରୁନି। ଆଉ 15-16 ଦିନରେ ଯେଉଁ ପାଣି ବି ଦିଆଯାଉଛି, ତାହା ମାନେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ତାହା ମଧ୍ୟ ମାନେ ବିଶୁଦ୍ଧ ପାଣି ନୁହେଁ। ଯେବେ ବି ପାଣି ଦିଆଯାଉଛି, ତାହା ମାନେ ବିଶୁଦ୍ଧ ନୁହେଁ, ଗୋଳିଆ ପାଣି। ଆଉ ବିଶେଷ କରି ମୋ ଜୋନ୍ରେ ମାନେ MCL ତରଫରୁ ଯେଉଁ କଲୋନୀ ଅଛି, ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, MCL ତରଫରୁ ଯେଉଁ ପାଣି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ମାନେ ପାଇପ୍ ଯୋଗେ, ସେ ପାଣି ମଧ୍ୟ ବହୁତ ଗୋଳିଆ, ବହୁତ ମାନେ ଦୂଷିତ ପାଣି। ଯେଉଁ ପାଣିରେ କି ମାନେ ଯଦି ଗାଧଉଛନ୍ତି ବା ସେଥିରେ ଲୁଗା ସଫା କରାହେଉଛି, ସେଇଟା ପୁରା ଯେମିତି ମାଛ ମରିଲେ ଯେଉଁ ପ୍ରକାର ଗନ୍ଧ, ସେଇ ପ୍ରକାର ଗନ୍ଧ ହେଉଛି। ଆଉ ଯେଉଁଟାକି କମ୍ଫର୍ଟ ନ ପକେଇଲେ ମଧ୍ୟ ସେ ପୋଷାକ ମଧ୍ୟ ପିନ୍ଧି ହେଉନି। ଯେଉଁଠି ଗାଧେଇବା ପାଇଁ ଯେଉଁ ପାଣି ଉପଯୋଗୀ ନୁହେଁ, ତାହା କେତେ ଦୂର ମାନେ ପାଣି ପିଇବା ପାଇଁ ଶୁଦ୍ଧ ପାଣି, ସେଇଟା କେମିତି ଲୋକ ତାକୁ ବ୍ୟବହାର କରିପାରିବେ? ଆଉ ଯେଉଁଟାକି ମାନେ ଯେଉଁ ଆକ୍ୱାଗାର୍ଡ଼ ଯେଉଁମାନେ ଲେଖାଉଛନ୍ତି, ଯେଉଁମାନେ ମାନେ ସ୍ୱଚ୍ଛଳ ବର୍ଗର ଯେଉଁମାନେ ଆକ୍ୱାଗାର୍ଡ଼ ଲଗାଉଛନ୍ତି, ସେ ଆକ୍ୱାଗାର୍ଡ଼ ମଧ୍ୟ ଗୋଟେ ମାସ ବି ଯାଉନି, ତାର କ୍ୟାଣ୍ଡେଲଟା ଗୋଟେ ମାସ ଯାଉନି। ତାହେଲେ ଗୋଟେ ସାଧାରଣ ବର୍ଗର ଲୋକଟି ଯେତେବେଳେ ସେଇ ପାଣି ପିଉଛି, ନିଶ୍ଚିନ୍ତ ଭାବରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଯଦି ଆପଣ ସର୍ଭେ ରିପୋର୍ଟରୁ ଦେଖିବେ, 99% ଲୋକ ସମସ୍ତେ ମାନେ ରୋଗଗ୍ରସ୍ତ। ତେଣୁ ଏଇ କ୍ଷେତ୍ରରେ ଶୁଦ୍ଧ ପାଣି ଏବଂ ମାନେ ପ୍ରତ୍ୟେକ ଦିନ ଶୁଦ୍ଧ ପାଣି ଯୋଗାଇବା ପାଇଁ ବାରମ୍ବାର ମାନେ ମୁଁ ଜିଲ୍ଲା ପରିଷଦ ଅଧିବେଶନ, ଷ୍ଟାଣ୍ଡିଂ କମିଟି ଆଉ ଆମର ସମିତି ବୈଠକ, ବିଭିନ୍ନ ପ୍ରକାର ଆମର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ସବୁ ଫୋରମ୍ ଗୁଡ଼ିକର ଜଣାଇଲା ପରେ ମଧ୍ୟ ତାହାର ସୁଫଳ ମିଳିପାରିଲା ନାହିଁ। ତେଣୁ ସେଇଥିପାଇଁ ଯେହେତୁ କି ଜଳ ହିଁ ଜୀବନ, ଯଦି ଜଳ ବି ନାହିଁ ମଣିଷ କେବେ ବି ସ୍ୱାସ୍ଥ୍ୟବାନ ହେଇପାରିବ ନାହିଁ। ଆଜି ଯେଉଁ ଏତେ ଗୁଡ଼ିଏ ଛତୁ ଫୁଟିଲା ପରେ ଯେଉଁ ମେଡ଼ିକାଲ ହେଉଛି, କେବଳ ଏଇ ଜଳ, ଯେଉଁ ଆମର ଯେଉଁ ଦୂଷିତ ଜଳ ପାନ କରିକିନି ଆଜି ସମସ୍ତେ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଗୋଟେ ଲୋକଙ୍କୁ ସ୍ୱାସ୍ଥ୍ୟବାନ ରଖିବା ପାଇଁ ହେଲେ ଆମକୁ ଶୁଦ୍ଧ ଜଳ ଆଉ ପ୍ରତ୍ୟେକ ଦିନ ଆମକୁ ଜଳ ଯୋଗାଇବା ପାଇଁ ଆଜି ମୋର ଏଇ ପ୍ରୟାସ ଜାରି ରହିଛି ମୋର ଲୋକମାନଙ୍କ ପାଇଁ। ଆଉ ଯଦି ତାକୁ ସେ ଯଦି ସୁଚାରୁ ରୂପେ ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଆମର ରାଜ୍ୟ ସରକାର ହୁଅନ୍ତୁ, ତାହା ଯଦି ତୁରନ୍ତ ତାହା ସମାଧାନ ନ କରିବେ, ତାହେଲେ ମୋର ଏ ଆମରଣ ଅନଶନ ଜାରି ରହିବ।
ନିହାତି ଭାବରେ ଯାହା ଜିଲ୍ଲା ପରିଷଦ ସଦସ୍ୟ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଯାକେ ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଯାକେ ଏ ଆମରଣ ଅନଶନ ଜାରି ରହିବ। କାହିଁକିନା ଅଭିଯୋଗରେ ବି ମଧ୍ୟ ଦର୍ଶାଇଛନ୍ତି ଯେ ଯେଉଁ ଜାଗାରେ 16 ପଞ୍ଚାୟତ 16ଟି ଗ୍ରାମକୁ 20 ଘଣ୍ଟା ଲେଖାଏଁ ପାଣି ଛାଡ଼ିବା କଥା, 2ରୁ 4 ଘଣ୍ଟା ଲେଖାଏଁ ପାଣି ଛଡ଼ାଯାଉଛି, ଯାହା ପର୍ଯ୍ୟାପ୍ତ ହୋଇପାରୁନାହିଁ। କାହିଁକିନା ପାଣି ସମସ୍ୟା ବିଭିନ୍ନ ଗ୍ରାମରେ ଉପୁଜୁଛି, ଯାହାକୁ ନେଇ ରିତାରାଣୀ ଦାସ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ତା ସହିତ ଗମନାଗମନ ସୁବିଧା, ପ୍ରଦୂଷଣ ସମସ୍ୟା ଏବଂ ଯାତାୟାତ ସହ ବେକାରୀ ସମସ୍ୟାକୁ ବି ମଧ୍ୟ ସମାଧାନ କରିବା ପାଇଁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏ ସମସ୍ୟା କେବେ ସମାଧାନ ହେବ ଏବଂ ଜିଲ୍ଲା ପରିଷଦ ସଦସ୍ୟା ଆମରଣ ଅନଶନରୁ କେବେ ଓହରିବେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।